ଆଳୁ ଭାଜିବି, ଶାଗ ଭାଜିବି, ତ ସେଥିପାଇଁ ସବୁ ରଖିଦେଇଛି ପରିବା କଟାକଟି କରିବା ପାଇଁ। କଟାକଟି କରିକି ସଜାଡ଼ି ସାରିଲା ପରେ ତାପରେ ରୋଷେଇ ମୁଁ ଷ୍ଟାର୍ଟ କରିବି। ତ ଏବେ ମୁଁ ଏଇଟା ବସେଇଦେବି। ତ ଏଇଟା ହେଇଗଲା, ମୁଁ ଏଇଟା କାଢ଼ି ନେଉଛି, କାରଣ ଲକ୍ଷ୍ମୀଙ୍କ ପାଖରେ ଏଇଟା ଧଳା ଭାତ ଆଜି ଭୋଗ ହୁଏନି, ତ ସେଥିପାଇଁ ହଳଦିଆ ଭାତ ଭୋଗ କରାଯାଏ। ସେଥିପାଇଁ ଟିକେ ଲୁଣ ଆଉ ଟିକେ ହଳଦୀ ପକେଇଦେଲେ, ଆଉ ଟିକେ ଚିନି ବି ଦେଇଦେବି। ଏତିକି ପାଣି ଦେଇଦେବା, ଦେଇକି ଏଟାକୁ ଏବେ ଘୋଡ଼େଇ ଦେବା ଆଉ ଏଇଟା ହେବା ପାଇଁ ଛାଡ଼ିଦେବା। ଏପଟେ ଖେଚୁଡ଼ି ବସେଇଥିଲି। ଏଇଟା ଦେଖନ୍ତୁ, ପୁରା ପାଣି ଆମର ପୁରା ଶୁଖିକି ଡ୍ରାଏ ହେଇଯାଇଛି। ତ ଏବେ ଖେଚୁଡ଼ି ପୁରା ଖାଇବା ପାଇଁ ରେଡ଼ି। ଏଇଟା ତମେ ଠାକୁରଙ୍କ ପାଖରେ ଭୋଗ ଲଗେଇବା, ଭୋଗ ଲଗେଇ ସାରିଲା ପରେ ଏଇଟା ଖାଇବା। ତ ଏବେ ଖେଚୁଡ଼ି ମୋର ଏଠି ବନିଯାଇଛି। ଏବେ ଏଇଟାକୁ ବାହାର କରିଦେବା। ସିଝି ଯାଇଛି ଆରାମସେ। ତ ଏଇଟା ପୁରା ଖଟା ଏବେ ବନିଗଲା। ଗ୍ୟାସ୍ ଏଇଠି ମୁଁ ଅଫ୍ କରିଦେଉଛି। ଦେଖନ୍ତୁ, ଏଇଠି ମୋର ଏବେ ଖଟା ରେଡ଼ି। ତ ଏଇଟାକୁ ଏବେ ଘୋଡ଼େଇ ଦେବା। ଏଠି ଅଛି ଶାଗ ଭଜା, ଆଉ ଏପଟେ ଅଛି ପ୍ରେସରରେ ଅଛି ଡାଲମା। ଥାଳି ବି ଧୋଇକି ରଖିଦେଇଛି, କଦଳୀପତ୍ର ଫୁଲ ରଖିଦେଇଛି। ତ ଏଇଥିରେ ଠାକୁରଙ୍କ ଏବେ ଖାଇବା ବାଢ଼ିଦେବା ଆଉ ଠାକୁରଙ୍କ ପାଖରେ ଏବେ ଭୋଗ ଲଗେଇବି। ତ ସେଥିପାଇଁ ମୁଁ ଏଇଟା ସଜାଡ଼ିକି ଏବେ ନେଇଯାଉଛି। ଏଠି ଖେଚୁଡ଼ି, ଡାଲମା, ଖଟା, ଭଜା, ଶାଗ ଭଜା ସବୁ ନେଇଯାଇଛି, ଠାକୁରଙ୍କ ପାଖରେ ବି ରଖିଦେଇଛି। ତ ଏବେ ମୁଁ ଏଇଟାକୁ ଭୋଗ ଲଗେଇବି। ମୁଁ ଏଠି ଠାକୁରଙ୍କ ପାଖରେ ତ ଏବେ ଦେଖେଇଲି କେମିତି ଭୋଗ ଲଗେଇଲି କ'ଣ। ଭୋଗ ତ ମୁଁ ଲଗେଇ ସାରିଲିଣି, ମଧ୍ୟାହ୍ନ ଭୋଜନ ସରିଗଲା, ମଧ୍ୟାହ୍ନ ଆରତୀ ବି ସରିଗଲା, ତ ପୂଜା ଏବେ ସରିଗଲା। ବାସ୍ ଏତିକି ଥିଲା ଆଜି ଦିନର ପୂଜା। ଆଉ ସନ୍ଧ୍ୟାବେଳେ ଠାକୁରଙ୍କୁ ଖାଲି 4ଟା 5ଟା ବେଳକୁ ଟିକେ ଫଳ କିଛି ଭୋଗ କରିକିନା କି ପଣା ଯାହା ବି ଭୋଗ କରିକିନା ଠାକୁରଙ୍କୁ ଖାଲି ଉଠା ହେବ ଆସ୍ଥାନରୁ, ଯେଉଁ ବସିଛନ୍ତି ଆସ୍ଥାନରେ ସେଇଟା ଉଠା ହେବ। ତ ଏଇଭଳି ଥିଲା ସକାଳ ପୂଜା ଥିଲା। ତାପରେ ମଧ୍ୟାହ୍ନ ଭୋଗ ତ ମୁଁ କରିସାରିଛି, ଦେଖେଇଲି କେମିତି କ'ଣ ସବୁ ଖେଚୁଡ଼ି, ଭଜା, ଡାଲମା ଏମିତି ସବୁ କରିକିନା ଭୋଗ କରିଛି। ତ ଏବେ ସରିଗଲା, ଏବେ ମୁଁ ଯାଉଛି ଭୋଗ ଏବେ ପାଇନେବି। ଜୟ ଜଗନ୍ନାଥ।